ଥିଲା, କିଏ କ'ଣ ଆମର ଗସିପ୍ କଲା, କିଏ କ'ଣ କହିଲା, କିଏ ଆମର କ'ଣ କରୁଛି, ସେଗୁଡ଼ା କେବେ ଶୁଣିବାର ନାହିଁ। ନିଜ ଷ୍ଟ୍ରାଟାଜି ବନେଇବାର ଅଛି। ସବୁବେଳେ ଯେଉଁଟା ଯିବା କୁଲ୍ ମାଇଣ୍ଡରେ କାମ କରିବାର ଅଛି। ଆମକୁ ଏଇ ଏମ୍ରେ ପହଞ୍ଚିବାର ଅଛି, ଆଚିଭମେଣ୍ଟ ନେବାର ଅଛି, ତ ଆମକୁ ସେଇ ହିସାବରେ ସେଇଟାକୁ ଫଲୋ କରିବାର ଅଛି। ବାକି କ'ଣ ହେଲା, କେଉଁଟା କ'ଣ ହେଲା, ସବୁବେଳେ ବାଲାନ୍ସ ମେଣ୍ଟେନ୍ କରିକି କଣ୍ଟ୍ରୋଲରେ ନିଜକୁ ନିଜେ କେମିତି ଆଗକୁ ବଢ଼ିବା, ସେଇଟା ଉପରେ ଫୋକସ୍ ଦେବାର ଅଛି। ତେଣୁ ଲାଇଫରେ ସ୍କୁଲଠୁ ନେଇକି କଲେଜ, କଲେଜଠୁ ନେଇକି ବାକି ୟୁଥ୍ କ୍ୟାରିୟରରେ ଯାହା ଯାହା ରହିଲା କି ଆପଣ ଯେଉଁଠି ଯାଆନ୍ତୁ, ସବୁବେଳେ କଣ୍ଟ୍ରୋଭର୍ସି ଆସିବ, ସେମିତି ଚାଲିବ। ତ ଫୋକସ୍ କରିବେ ମୋର ଏମ୍ କ'ଣ ଅଛି, ମୋ ଏମ୍, ମୋ ଆଚିଭମେଣ୍ଟ ମୋ ଆଗରେ ଅଛି, ମୋ କରିଆର ଯାହାର ଅଛି, ଲୋକଙ୍କୁ ନେଇ ଯିବାର ଅଛି। ତ ବାକି ମୁଁ ଭାବୁଛି ସମସ୍ତେ ସମସ୍ତଙ୍କ ଆଚିଭମେଣ୍ଟରେ ପହଞ୍ଚି ପାରିବେ, ସମସ୍ତଙ୍କ ଏମ୍ରେ ପହଞ୍ଚି ପାରିବେ।
ଯଦି ଆପଣଙ୍କୁ କୁହାଯାଏ ଯେ ଯେତେବେଳେ ଆପଣ ଯୁବକ ଥିଲେ, ସେତେବେଳେ, ଏବେ ବି ଆପଣ ଯୁବକ ଅଛନ୍ତି, because you are a young leader, Odisha ଆପଣଙ୍କୁ ନେଇ ଗର୍ବ କରେ। ଅନେକ ଜଣ ଯୁବକ ଭାବିଥିବେ ଯେ ଆମେ ହିମାଂଶୁ ଶେଖର ସାହୁଙ୍କ ଭଳି ଆଗାମୀ ଦିନରେ ରାଜନୈତିକ କ୍ୟାରିୟର ଆରମ୍ଭ କରିବୁ। ଆପଣଙ୍କୁ ଯଦି କୁହାଯାଏ ଆପଣଙ୍କ ଲାଇଫର ବେଷ୍ଟ ମୋଟିଭେଟର ଆଉ ଇନ୍ସପିରେସନ, ଆପଣ କାହାଙ୍କଠୁ ଇନ୍ସପାୟାର ହେଇଛନ୍ତି, ଗାଳି ଶୁଣନ୍ତି କାହାଙ୍କଠୁ ଆଜି ବି?
ଦେଖନ୍ତୁ, ଫାଷ୍ଟ ତ ମୁଁ କହିବି ମୁଁ ମୋଟିଭେଟ୍ ହେଇଛି ମୋ ବାପାଙ୍କଠୁ। ବାପା ଡକ୍ଟର ଥିଲେ, ବାପା CDMO ଥିଲେ, ଯାଜପୁର ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଥିଲେ। ତ ମୁଁ ସେବା ଶିଖିଛି ବାପାଙ୍କଠୁ। ମୁଁ ଦିନ ରାତି ଦେଖିଛି, ଯେତେବେଳେ ବାପା ଡକ୍ଟର ଥିଲେ ସେତେବେଳେ 24 ଘଣ୍ଟା ଆମର ଏମିତି କେଉଁ ଟାଇମ୍ ନାହିଁ କି ରାତି 12ଟା, 1, 2ଟା ପେସେଣ୍ଟ ଆସିକି ଆମ ଡୋର୍ ଠକ୍ ଠକ୍ କରିନଥିବେ। ତ ପ୍ରାୟ 24 ଘଣ୍ଟା ଦେଖିଛି ବାପାଙ୍କୁ ସେବା କରେ। ତ ମୁଁ ସେଇ ସେବାରୁ ଅନୁପ୍ରାଣିତ ହେଇକି ମୁଁ ସେବାରେ ହିଁ ଆମେ ପଶି ଯାଇଥିଲୁ। ଆମେ 24 ଘଣ୍ଟା ଯାଜପୁର ନୁହେଁ, ଧର୍ମଶାଳା ନୁହେଁ, ସାରା ଓଡ଼ିଶାରେ ବୁଲି ବୁଲି ଆମେ, ମୋର ଗୋଟେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଅଛି, ସେଥିରେ ଆମେ ସବୁବେଳେ ସେବା କରୁଥିଲୁ। ତ ମୁଁ ସେଇ ବାପାଙ୍କଠୁ ଅନୁପ୍ରାଣିତ ହେଇକି ବାପାଙ୍କର ଆଇଡିଆରେ ଯାଇକି କେମିତି ସେବା କରିବି, ତ ସେବାରୁ ଆଜି ରାଜନୀତି ଆସୁଛୁ। ତ ମୁଁ ସବୁବେଳେ ସେଇଟା ମାନେ କି ରାଜନୀତିର ଅନ୍ୟ ନାମ ହେଲା ସେବା। ଆମେ ଲୋକଙ୍କ ସେବା ଯେତେ କରିପାରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା, ଜଣେ ରାଜନୀତି ପଲିଟିକ୍ସର ପ୍ଲାଟଫର୍ମ ସେ ସେବା ନାଁରେ ହିଁ ରହିବା ଦରକାର। ତ ମୁଁ ତ ପ୍ରପୋଜାଲ ବି ଦେଇଥିଲି, ଆପଣ ଏ ଯେଉଁ ବିଧାୟକ MLA ନା କାଟିଦେଇକି ଏବେ ସେବକ ଲେଖନ୍ତୁ, ବେଟର ହେବ।
ଗ୍ରେଟ୍। ପ୍ରକୃତରେ ସେବା କରିବାର ଚେଷ୍ଟା ଆପଣଙ୍କର ସାମିଲ ଅଛି। ଆଜିର ଶେଷ ପ୍ରଶ୍ନ, 2025ରେ ଯେମିତି ଆମେ ଆମ ୟୁଥ୍ କନକ୍ଲେଭର ଫର୍ଷ୍ଟ ସେସନର ଆମେ ଗୋଟେ ମୋଟୋ ଡିସାଇଡ୍ କରିଛୁ ଯେ ବିକାଶର ସାଥୀ ଆମ ଯୁବଶକ୍ତି। ଆଜି ଯୁବକମାନେ ଚାହୁଁନାହାନ୍ତି ବା କୌଣସି ଝିଅଟିଏ ଚାହୁଁନି ଯେ ଝାନ୍ସୀ ରାଣୀ ହୋଇ ହାତରେ ଖଣ୍ଡା ଧରିବା ପାଇଁ, ବରଂ ଚାହୁଁଛି କଳିଙ୍ଗ ଷ୍ଟାଡିୟମର ଟ୍ରାକରେ ଜୋରରେ ଦୌଡ଼ିବ, ହାତରେ ଥିବ ଗୋଲ୍ଡ ମେଡାଲ ଖଣ୍ଡା ବଦଳରେ। ହଁ ନା? ଆପଣ କେତେ ଜଣ ଏଗ୍ରି ହେବେ? ଯୋଉ ଗର୍ଲସ ଅଛନ୍ତି, କେତେ ଜଣ ଏଗ୍ରି କରିବେ? ତ ସେମାନଙ୍କ ପାଇଁ ଜଣେ ଟ୍ରୁ ମୋଟିଭେଟର ଭାବରେ, ଜଣେ ପଲିଟିକାଲ ଲିଡର ହିସାବରେ, ଜଣେ ଶାସକ ଦଳ ନେତା ହିସାବରେ ଆପଣଙ୍କର ଓପିନିଅନ କ'ଣ ରହିବ?
ମୁଁ ସ୍ପଷ୍ଟବାଦୀ କୁହେ, ଆପଣ ଯେଉଁଟା କହିଲେ ମୁଁ କିଛିଟା ଆପଣଙ୍କ କଥାକୁ ଖଣ୍ଡନ କରୁଛି। ଦେଖନ୍ତୁ, ଝାନ୍ସୀ ବାଇ ରାଣୀ ହେବାକୁ କେହି ଚାହୁଁନାହାନ୍ତି ବୋଲି ଯେଉଁଟା କହୁଛନ୍ତି, ଦେଖନ୍ତୁ, ଥ୍ରୁ ଆଉଟ୍ ଓଡ଼ିଶା ଆପଣଙ୍କ ଭିଜନ ନିଅନ୍ତୁ, ଲିଡରସିପ୍ ନେଉଛନ୍ତି, ଏଇଠି ତ ବସିଛନ୍ତି ପାଖରେ ଆପଣ ବସିଛନ୍ତି, ଲିଡରସିପ୍ ନେଉଛନ୍ତି ଆସେମ୍ବଲିରେ, ମୋର୍ ଦ୍ୟାନ୍ ମୋତେ ଲାଗୁଛି 70-80 ଉପରେ କୋଶ୍ଚିନ୍ ବି କରିଛନ୍ତି ଏବଂ ଆଚିଭମେଣ୍ଟ ବି ପାଇଛନ୍ତି। ସେମିତି ବହୁତ ଲୋକ ବି ଅଛନ୍ତି, ଦଳ ବଳ ନିର୍ବିଶେଷରେ କିଏ କେଉଁ ଦଳରୁ ଆସିଲା, କ'ଣ କେଉଁଠୁ ବିଲଙ୍ଗ କଲା ଅଲଗା କଥା ଛାଡ଼ିଦିଅନ୍ତୁ, ବହୁତ ଲୋକ ଆସୁଛନ୍ତି, ଓଡ଼ିଶା ପାଇଁ ଲଢ଼ୁଛନ୍ତି ବୋଲି ଆଜି ଓଡ଼ିଶାର ଇକୋନୋମି, ଓଡ଼ିଶାର ଫାଇନାନ୍ସ, ଓଡ଼ିଶାର ସ୍ପୋର୍ଟସ ସବୁ କିଛି ଡେଭଲପ୍ ହେଉଛି। ଆପଣ ଯଦି ଦେଖିବେ, ପୂର୍ବ 10 ବର୍ଷ ଯଦି ଆପଣ ଆନାଲିସିସ୍ କରି କରି ଯିବେ, ସବୁଠି ଦେଖିବେ ୟୁଥର, ସେ ଦୂତି ଚାନ୍ଦ ହୁଅନ୍ତୁ, ଦୌଡ଼ରାଣୀ, ଯିଏ ବି ଯେଉଁ ଷ୍ଟ୍ରାଟେଜି ରୁହନ୍ତୁ, ସମସ୍ତେ ଓଡ଼ିଶାର ନାଁ ରଖିବା ପାଇଁ ୟୁଥ୍ ମାନେ ସବୁ ପ୍ଲାଟଫର୍ମରେ, ସ୍ପୋର୍ଟସ, ଏଜୁକେସନ୍, ପଲିଟିକ୍ସ, ଯେକୌଣସି କଲଚରାଲ ଯେଉଁ ସବୁ, ସମସ୍ତେ ଆଗକୁ ଆସୁଛନ୍ତି। ଏଠି ଝାନ୍ସୀ ରାଣୀ ଅଛନ୍ତି, ଏଠି ସ୍ପୋର୍ଟସ କଲଚର ସବୁ ଯିଏ ଯିଏ ଅଛନ୍ତି ସେମାନେ ବି ଅଛନ୍ତି, ସବୁ ଅଛନ୍ତି। ଆମେ ସମସ୍ତଙ୍କୁ ନେଇକି ମୁଁ ଯେଉଁଟା କହିଲି, ଦଳ ବର୍ଣ୍ଣ ନିର୍ବିଶେଷରେ ଯେତେବେଳେ ଆମେ ଓଡ଼ିଆ, ଆମେ ସମସ୍ତେ ଏକ ହେଇଯିବା, ସେଇଦିନ ଓଡ଼ିଶାକୁ ସାରା ପୃଥିବୀ ଚିହ୍ନି ପାରିବ ଯେ ଓଡ଼ିଶାର କ'ଣ କାରିନାମା ଅଛି।
That's the spirit of Himanshu Shekhar Sahu. ଗୋଟେ big clap ହବା ଦରକାର। Put your hands together for Mr. Himanshu Shekhar Sahu, because ଏତେ ବଢ଼ିଆ ସ୍ପିଚ୍ ଆପଣ ରଖିଲେ ଏବଂ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ସେସନକୁ କଣ୍ଟିନ୍ୟୁ କରିବୁ, କିନ୍ତୁ ଆପଣଙ୍କୁ ବିଦାୟ ଦେବୁ।
Thank you very ଗୋଟେ ସମୟର ବିଳମ୍ବ ପାଇଁ ଦୁଃଖିତ।
ବହୁତ ବହୁତ ଧନ୍ୟବାଦ। ଏବଂ ତା ପୂର୍ବରୁ ମୁଁ କହିବି, ଆମ ଚେୟାରମ୍ୟାନ ନଳିନୀକାନ୍ତ ନାୟକ ଏବଂ ତାଙ୍କ ସହିତ ଓଡ଼ିଶା ୟୁଥ୍ ଫୋରମର ଚେୟାରମ୍ୟାନ ଦୁଇ ଜଣ ଆସି ଆପଣଙ୍କୁ ଆମ ଷ୍ଟେଜରେ ଫେଲିସିଟେଟ୍ କରିବେ।
ଫଲୋ କରିନଥିଲି। ଷ୍ଟ୍ରାଟାଜି ବନେଇଲି, ନିଜେ ତିଆରି କଲି। ମୋତେ ହଜାର ହଜାର ଯୁବପିଢ଼ି ଫଲୋ କଲେ। ମୋ କନଷ୍ଟିଟ୍ୟୁସନର ଆମେ ସରକାର କଲୁ, ଜିତିଲୁ। ତ ନିଜେ ନିଜର ପ୍ଲାଟଫର୍ମ ତିଆରି କର, ନିଜର ଷ୍ଟ୍ରାଟେଜି ତିଆରି କର। ସବୁବେଳେ ଚିନ୍ତା କର ଆମକୁ କିଏ ଫଲୋ କରିବ, ଆମେ କାହାକୁ ଫଲୋ କରିବାନି।
ଜୀବନ ଭିତରେ ଯେତେବେଳେ କଲେଜରେ ପଢୁଥିବା ୟଙ୍ଗ ମାସ୍ ମାନେ ସମସ୍ତେ ନିଜ ସାମ୍ନାରେ ଗୋଟେ କୌଣସି କଣ୍ଟ୍ରୋଭର୍ସି ସିଚୁଏସନକୁ ଦେଖନ୍ତି, ଯେତେବେଳେ ବାଦ ବିବାଦ ମନ୍ତବ୍ୟର କଥା ଆସେ, ସେମାନେ ଭାରାକ୍ରାନ୍ତ ହେଇଯାଆନ୍ତି, ଭାରସାମ୍ୟ ହରେଇ ବସନ୍ତି, ଯୋଉଟା ହୁଏତ ଆପଣଙ୍କ ସହିତ
ଆଣିବା ପାଇଁ। ଆଣ୍ଡ କୋଉଠି ନା କୋଉଠି ଆମର ଯୋଉ ଲୋକାଲ ସିନାରିଓରେ ଦେବୀ ସାର୍ ଯାହା କହିଲେ, ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥାଏ policies, regulation, ease of doing business, ଯୋଉଟା ପ୍ରକୃତରେ we are way behind. ବହୁତ କିଛି ଲୁପ୍ ହୋଲ୍ସ ଅଛି, ବହୁତ କିଛି ଗ୍ୟାପ୍ ଅଛି, ଡିଜିଟାଇଜେସନ ହବାର ବି ଗ୍ୟାପ୍ସ ଅଛି, ଯୋଉଥିପାଇଁ କି ଯୁବମାନଙ୍କୁ ସେଇ ଏତେ ଆକ୍ସେସ୍ ମିଳିପାରୁନାହିଁ। କିନ୍ତୁ ଆପଣ ଯଦି ଏକାଠି ହେଇକି ପ୍ରଶ୍ନ କରିବେ, ଡିମାଣ୍ଡ କରିବେ, ରାସ୍ତାକୁ ଆସିବେ, ଦେନ୍ ଦ ଗଭର୍ଣ୍ଣମେଣ୍ଟ ବାଉଣ୍ଡ ହେଇଯିବ ଆପଣଙ୍କର ଡିମାଣ୍ଡ ଗୁଡାକକୁ ପୁରା କରିବା ପାଇଁ, ଯୋଉଟାକି ଯଥେଷ୍ଟ ଆପଣଙ୍କ ଅଧିକାର ଅଛି, because ଆପଣ ହଉଛନ୍ତି ଫ୍ୟୁଚର। ଆପଣଙ୍କ କାନ୍ଧରେ ହିଁ ସମାଜ ଉଠିପାରିବ। ଆପଣଙ୍କୁ ଜାଣିବା ଦରକାର, ଆପଣ ବାଟ ବି ଖୋଲିବା ଦରକାର ନିଜ ପାଇଁ, କାରଣ ଆପଣଙ୍କ ଭିତରେ ଯୋଉ ଶକ୍ତି ଯୋଉ ଅଛି ବାଇ ନେଚର, ସେଟା ଏ ସମୟ ଗଡ଼ିଯିବ। ତ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି କି ଯୁବମାନେ ଆଗେ ଏକାଠି ହୁଅନ୍ତୁ, ନିଜର ରାଇଟ୍ସ ବିଷୟରେ ବୁଝନ୍ତୁ, ଚାହେ ଛୋଟ ଷ୍ଟୁଡେଣ୍ଟ ଇଲେକ୍ସନ ବିଷୟରେ ହେଇଯାଉ କି ନିଜ ପାଇଁ ବାଟ ଖୋଲିବା, ପ୍ରପର ଜବ୍ସ ବିଷୟରେ ହେଇଯାଉ, ଟ୍ରାନ୍ସପରେନ୍ସି ବିଷୟରେ ହେଇଯାଉ, ଷ୍ଟାର୍ଟଅପ୍ କେମିତି ଆପଣଙ୍କୁ ସହଯୋଗ ମିଳିପାରିବ, ତ ଏସବୁ ଦିଗରେ ଆପଣଙ୍କୁ ଏକାଠି ହେବାର ବହୁତ ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବଂ ୱାନ୍ସ ଅଗେନ୍ ମୁଁ thank you କହିବା ପାଇଁ ଚାହିଁବି ଆପଣ ଦୁଇ ଜଣଙ୍କୁ ଯେ ଓଡ଼ିଶା ଆପଣଙ୍କୁ ନେଇ ଗର୍ବ କରେ। ଏବଂ ତା ପୂର୍ବରୁ ମୁଁ